କହିବି କର୍ମ ଦୋଷେ ଭୋଗେ
କି ଜନକ ନନ୍ଦିନୀ ଜାଣିଥା, ତୁମର ଏ ଶୋକ ନ ହେଲେ ଏ ଲଙ୍କାର ରାବଣର ଏ କାଳ ଗଳି ନିଶ୍ଚୟ ଲଙ୍କା ଧ୍ୱଂସର ମୂଳ କାରଣ ହବ। ଶକ୍ତି ତୁମ ସ୍ୱାମୀ ଏଠାକୁ ଆସି ରାବଣର ବଂଶ ବିନାଶ କରି ତୁମକୁ ଉଦ୍ଧାର କରିବେ।
କଣ ସ୍ୱପ୍ନ ଦେଖିଲେ?
କି ଥରେ ମୁଁ କହୁଛି।
ଦେଖିଲି କାଲି ସପନ ବାଟରେ ଶୁକ୍ଳ ଗଜପରେ
ତୁମ୍ଭେ କେବଳ ମୋର ନିରାଶ୍ରୟର ବନ୍ଧୁ। ତୁମ୍ଭର କି ଆଶା ପୂର୍ଣ୍ଣ କରିପାରିବୁ ବୋଲି ତୁମ୍ଭେ ଏତେ ଆଶା କରି ମୋର ଉପକାର କରୁଛ। ତୁମ୍ଭେ ତୁମ ପାଖରେ ନଥିଲେ ମୁଁ ଆଜି ଯାଏ ବଞ୍ଚି ନଥାନ୍ତି ସଖୀ, ମୁଁ ତ ଆଜି ଯାଏ ବଞ୍ଚି ନଥାନ୍ତି। ରାମ ତ୍ରିଜଟା ସଖୀ ଆଉ ମୋ ଆଶା ସତେ ମୋ ସ୍ୱାମୀ ଆସିବେ ଦୁଃଖ ନାଶିବେ।
ମୋ କଥା ବିଶ୍ୱାସ କରିବ ନାହିଁ।
ସତୀ, ଥରେ ଧର, ତୁମ ସ୍ୱାମୀ ଏଠାକୁ ଆସି ରାବଣର ବସ୍ତ୍ର ବିନାଶ କରି ତୁମକୁ। ମୁଁ ଏବେ ଯାଏ।
ତୁମେ ଶୀଘ୍ର ଆସିବ। ତୁମେ ମୋ ପାଖରୁ କ୍ଷଣେ ଅନ୍ତର ହେଲେ ମତେ ଦଶ ଦିଗ ଶୂନ୍ୟ ଦେଖାଯାଉଛି ସଖୀ, ମତେ ଦଶ ଦିଗ ଶୂନ୍ୟ ଦେଖାଯାଉଛି।
ହଁ ସଖୀ, ମୁଁ ଶୀଘ୍ର ଆସିବି।